ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅନ୍ତର୍ଗତ କୁନୁମୁର ଗ୍ରାମରେ ଥିବା ଅଗ୍ରସେନ ରାଇସ ମିଲ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ଗତ ମଙ୍ଗଳବାର ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ରସେନ ରାଇସ୍ ମିଲ୍ କାରଖାନା ପରିସରରେ ଥିବା ପୁରୁଣା ଟାୟାର ଗୋଦାମରେ ତଥା ଅବୈଧ ରୂପରେ ଚାଲିଥିବା ଟାୟାର ରିସେଲିଂ ଗୋଦାମରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ବ୍ୟାପି ରାଇସ୍ ମିଲ୍ରେ ମଧ୍ୟ ଲାଗିଥିଲା। ଏହି ଅଗ୍ନିକାଣ୍ଡ ଖବର ପାଇ ରାଜଗାଙ୍ଗପୁର, କୁତ୍ରା, କୁଆଁରମୁଣ୍ଡା ଏବଂ ଓସିଏଲ୍ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା ଜାରି ରଖିଛନ୍ତି। ଏହି ଘଟଣାରେ ଟାୟାର ଗୋଦାମରେ ଲକ୍ଷାଧିକ ଟଙ୍କାର ଟାୟାର ଜାଳି ପୋଡ଼ି ପାଉଁଶ ହୋଇଥିବା ବେଳେ ରାଇସ୍ ମିଲ୍ରେ ମଧ୍ୟ ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଦୀର୍ଘ 12 ଘଣ୍ଟା କାଳ ମେହନତ କରିବା ପରେ ମଧ୍ୟ ଅଦ୍ୟାବଧି 60 ଭାଗ ନିଆଁକୁ ଆୟତ୍ତ କରାଯାଇଛି। ଆଉ ସବୁ ନିଆଁକୁ ଆୟତ୍ତ କରିବାକୁ ଆହୁରି ଅନେକ ସମୟ ଲାଗିବ ଭଳି ଜଣାପଡ଼ୁଛି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.